ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର MAOD 10 third semester। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଦେଖିନେବା କ'ଣ ଆସିଥିଲା MAOD 10ରେ ଆସାଇନମେଣ୍ଟ ଏକ୍ଜାମର 50ଟି ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମର ପ୍ରଶ୍ନ ଆସିଥିଲା, ପ୍ରିନ୍ସିପଲ୍ସ ଅଫ୍ ଲିଟରାରୀ କ୍ରିଟିସିଜମ୍ ପୁସ୍ତକର ରଚୟିତା କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ ଉତ୍ତର ହେବ ତୁମମାନଙ୍କର ଆର୍ ଏ ରିଚାର୍ଡସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମାଲୋଚକ ଜନ୍ କ୍ରୋ ରାନସମ୍ କେତେ ମସିହାରେ ଦ ନ୍ୟୁ କ୍ରିଟିସିଜମ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ? ଉତ୍ତରଟି ହେବ 1941 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 2015 ମସିହାରେ କେଉଁ ସଂଘ ତରଫରୁ ଫ୍ରାନ୍ସର ପ୍ୟାରିସଠାରେ ଜଳବାୟୁ ପରିବର୍ତ୍ତନ ବିଷୟବସ୍ତୁକୁ ଆଧାର କରି ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତରଟି ହେବ ଜାତିସଂଘ। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଉତ୍ତରଟି ହେବ ତୁମମାନଙ୍କର ଅର୍ନେଷ୍ଟ କାସିର। ଉପନିବେଶକ ଶାସନ ବ୍ୟବସ୍ଥା ନିମିତ୍ତ ଯେଉଁ ପ୍ରକ୍ରିୟା ସମାହିତ ହୋଇଥାଏ, ତାହାକୁ କେଉଁ ବାଦ କୁହାଯାଏ? ଉତ୍ତରଟି ହେବ ଉପନିବେଶବାଦ। ନବଶାସ୍ତ୍ରବାଦର ପ୍ରବକ୍ତା କିଏ? ଉତ୍ତରଟି ହେବ ବୁଅଲୋ। କୁନ୍ତଲା କୁମାରୀଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ଅନୁଷ୍ଠାନଟି ନାରୀ ସମାଜର ସଂସ୍କାର ନିମନ୍ତେ କାର୍ଯ୍ୟ କରୁଛି? ଉତ୍ତରଟି ହେବ ଭାରତୀ ତପୋବନ। ସାରଳା ଦାସଙ୍କୁ କ'ଣ ବୋଲି କୁହାଯାଏ? ଉତ୍ତରଟି ହେବ ଶୂଦ୍ରମୁନି। ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 4। ପ୍ଲାଟୋଙ୍କ ଶିଷ୍ୟ କିଏ? ଆରିଷ୍ଟୋଟଲ। ସାହିତ୍ୟର ଇତିହାସ ସଂରଚନା ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ। ନୃକେନ୍ଦ୍ରିକତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 5 ଭାଗରେ। କାହାର ଲେଖାରେ ବୁର୍ଜୁଆ ଆଦର୍ଶର ବିରୋଧ, ସରୋବାଦୀ କବିତା ଶିଳ୍ପର ବିରୁଦ୍ଧାଚରଣ ସମସାମୟିକ ପାଠକମାନଙ୍କ ଭିତରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା ବୋଲି ଜୋସ୍ ମତ ଦିଅନ୍ତି? ଉତ୍ତରଟି ହେବ ବଦଲେୟାର। ସଂରଚନାବାଦର ମୁଖ୍ୟ ନାୟକ କିଏ? ଉତ୍ତରଟି ହେବ ଫର୍ଡିନାଣ୍ଡ ଡି ସୋସୁଅର। କିଏ ପ୍ରଥମେ ଦଳିତ ଶବ୍ଦ ପ୍ରୟୋଗ କରିଥିଲେ? ଉତ୍ତରଟି ହେବ ଚିନ୍ତାନାୟକ ଗ୍ରାମସି। ସଭ୍ୟ ଜମିଦାର ଗଳ୍ପରେ କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ଉତ୍ତରଟି ହେବ ଧୂଆଁପତ୍ର। ନୃକେନ୍ଦ୍ରିକତାର ଅନ୍ୟ ନାମ ବା ପରିଚିତ ନାମ କ'ଣ? ଉତ୍ତରଟି ହେବ ସ୍ଥିତିବାଦ। The Eco Criticism Reader: Landmark in the Literature and Ecology କେଉଁ ବିଶ୍ୱବିଦ୍ୟାଳୟ ପ୍ରେସ୍ ଦ୍ୱାରା ପ୍ରକାଶିତ ହେବା ପରେ ପରିବେଶ ସମାଲୋଚନାର ଆଦୃତ ବଢ଼ିବାରେ ଲାଗିଲା? ଉତ୍ତରଟି ହେବ ଜର୍ଜିଆ। ପ୍ରତୀକ ଶବ୍ଦର ଅର୍ଥ କ'ଣ? ଚିହ୍ନ। ପରିବେଶ ସମାଲୋଚନାର ମୁଖ୍ୟତଃ କେତୋଟି ଦିଗ ରହିଛି? ହେବ ଦୁଇଟି। କେତେ ମସିହାରେ ସତୀଦାହ ପ୍ରଥାର ବିଲୋପ ହୋଇଥିଲା? 1829 ମସିହାରେ। ଜଗତ କହିଲେ ମୁଖ୍ୟତଃ କାହାକୁ କୁହାଯାଏ? ହେବ ସାମାଜିକ ପରିବେଶ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ ସେନାପତି। ଏମିଲି ଗ୍ରନ୍ଥର ରଚୟିତା କିଏ? ରୁଷୋ। ପରିବେଶ ନାରୀବାଦରେ କେତୋଟି ପର୍ଯ୍ୟାୟର ଅବଧାରଣା କରାଯାଇଛି? ଉତ୍ତରଟି ହେବ 2। କେତେ ମସିହାରେ ଆମେରିକା ଟାଇମ୍ସ ପତ୍ରିକା ଧରିତ୍ରୀ ଦିବସ ପାଳନ ସମ୍ପର୍କରେ ଗୋଟିଏ ସମ୍ବାଦ ପରିବେଷଣ କରିଥିଲା? ଉତ୍ତରଟି ହେବ 2000। କେତେ ହେବ? 2000। ଦଳିତମାନଙ୍କ ଦ୍ୱାରା ଆପଣା ଜୀବନ ବିଷୟରେ ଲିଖିତ ସାହିତ୍ୟ କେଉଁ ସାହିତ୍ୟ କୁହାଯାଏ? ଉତ୍ତର ହେବ ଦଳିତ ସାହିତ୍ୟ। ପରିବେଶ ନାରୀବାଦର ଜନ୍ମଦାତ୍ରୀ ଭାବେ କାହାର ନାମ ବେଶ ଜଣାଶୁଣା? ଉତ୍ତରଟି ହେବ ନା ରାଚେଲ କାର୍ସନ। ଶବ୍ଦ ବ୍ୟୁତ୍ପତ୍ତିବାଦାନୁସାରେ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଶବ୍ଦର ଅର୍ଥ କ'ଣ? ନା ମାନବ କେନ୍ଦ୍ରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ ରଚନା? ଉତ୍ତରଟି ହେବ ସଜଳ ଆଖିରେ ଆଖି ନୀରେ, ଅପସନ୍ ବି। ଅମଡ଼ା ବାଟର ରଚୟିତା କିଏ? ଉତ୍ତରଟି ହେବ ବସନ୍ତ କୁମାରୀ। ଇଂରାଜୀ ଷ୍ଟ୍ରକ୍ଚରାଲିଜମ ଶବ୍ଦର ଆକ୍ଷରିକ ଓଡ଼ିଆ ପ୍ରତିଶବ୍ଦ କ'ଣ? ନା ସଂରଚନାବାଦ।
ସଂରଚନାବାଦ। ଓକେ। ଦାର୍ଶନିକ କାର୍ଲ ମାର୍କ୍ସ ବିଶ୍ୱର ମାନବ ସମାଜକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରିଏଲିଜମର ଓଡ଼ିଆ ଶବ୍ଦ? ବାସ୍ତବବାଦ। ଗୋଟିଏ ନିର୍ଦ୍ଦିଷ୍ଟ ପରିବାର, ବଂଶ ବା ଜନଜାତି କୌଣସି ଏକ ପ୍ରତୀକାତ୍ମକ ଚିହ୍ନକୁ ପବିତ୍ର ମନେକରି ସେ ଚିହ୍ନ ରୂପେ ଗ୍ରହଣ କରିବାର ପ୍ରଥାକୁ କ'ଣ କୁହାଯାଏ? ତେବ ଗଣଚିହ୍ନବାଦ। ସଂରଚନାବାଦ ପୃଥିବୀକୁ କେତୋଟି ଏକକରେ ବିଭକ୍ତ କରେ? ଦୁଇ। ଚିଲିକା କାବ୍ୟର କବି କିଏ? ରାଧାନାଥ ରାୟ। ଫର୍ଡିନାଣ୍ଡ ଦି ସୁଅର ଭାଷାକୁ କେତେ ଭାଗରେ ବିଭକ୍ତ କରିଥିଲେ? ଦୁଇ ଭାଗରେ। ଦ କିଙ୍ଗ ଆଲାଉଟ୍ ଓମେନ୍ ପୁସ୍ତକ ରଚୟିତା କିଏ? ନା ମେରି ଏଲମାନ। କିଏ ଇନଭାଇରନମେଣ୍ଟାଲ ଏଥିକ୍ସ ଶୀର୍ଷକ ପତ୍ରିକା ପ୍ରତିଷ୍ଠା ଏବଂ ସମ୍ପାଦକ? ହୋମଲସ୍ ରୋଲଷ୍ଟନ ତୃତୀୟ, ଅପସନ୍ ଡି। କେତେ ଖ୍ରୀଷ୍ଟାବ୍ଦ ବେଳକୁ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ ସଂଘଟିତ ହେଲା? ନା 1609 ମସିହା। 1973ରେ ପ୍ରକାଶିତ କେଉଁ ପୁସ୍ତକ ପରିବେଶ ସମାଲୋଚନା ତତ୍ତ୍ୱର ଆରମ୍ଭ ବୋଲି ଗ୍ରହଣ କରାଯାଏ? ନା The Country and the City। କେତେ ମସିହାରେ ବିଧବା ବିବାହ ସମ୍ପର୍କିତ ଆଇନ ପ୍ରଣୟନ ହୋଇଥିଲା? ନା ଏହା 1856 ମସିହାରେ। ଜଗନ୍ନାଥ ଦାସଙ୍କ ଭାଗବତର 24 ଗୁରୁଙ୍କ ପ୍ରସଙ୍ଗରେ ଗାମ୍ଭୀର୍ଯ୍ୟ ପ୍ରତୀକ ଆମେ କାହାଠାରୁ ପାଇଥାଉ? ସମୁଦ୍ର। ରୋମାଣ୍ଟିକ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ନା ରୋମାଞ୍ଚ, ଅପସନ୍ ଡିଟି। କିଏ ସର୍ବପ୍ରଥମେ ନୃକେନ୍ଦ୍ରିକ ନିୟମ ସମ୍ପର୍କରେ ସ୍ୱ ଅଭିମତ ପୋଷଣ କରିଥିଲେ? ହେବ ବ୍ରାଣ୍ଡନ କାର୍ଟେର, ବ୍ରାଣ୍ଡନ କାର୍ଟେର। ଆରିଷ୍ଟୋଟଲଙ୍କ ମତାନୁଯାୟୀ ପ୍ରକୃତି କେତେ ଭାଗରେ ବିଭକ୍ତ? ନା ଏହା ଦୁଇ ଭାଗରେ। ସଂରଚନାକୁ ଇଂରାଜୀରେ କ'ଣ କୁହାଯାଏ? ତ ହେବ ଷ୍ଟ୍ରକ୍ଚର। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ପକାଇଥିଲେ? ଉତ୍ତରଟି ହେବ 1969 ମସିହାରେ। ପାଠକ ପ୍ରତିକ୍ରିୟା ତତ୍ତ୍ୱର ବିଶ୍ଳେଷଣ କେତେ ପ୍ରକାର ପାଠକର ଅବତାରଣା କରିଥାଏ? ଦୁଇ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MA OD 10ର ଆସାଇନମେଣ୍ଟ ଏକ୍ଜାମର 50ଟି ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କ ପ୍ରଶ୍ନ କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲା ପରେ ଆପଣମାନଙ୍କୁ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗ ସେୟାର କରିଦିଅନ୍ତୁ ଏବଂ ଯଦି ଏଇ ଜାଗା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ କି ଆମେ ଯାହା ବି ଲାଟେଷ୍ଟ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ନିଜ ସାଙ୍ଗ ସହିତ ସେୟାର କରିଦେବେ ଭିଡ଼ିଓଟି, କାରଣ ସେମାନେ ମଧ୍ୟ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thank you friends.